ବନଦୁର୍ଗା ୟୁପିଏସ୍ ଝଣଝଣର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ମିଶ୍ରଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ସଭା। ଆଜିର ସମ୍ବର୍ଦ୍ଧନା ସଭାରେ ସଭାପତି ଥିଲେ ଶିକ୍ଷକ ନାରାୟଣ ଚନ୍ଦ୍ର ଲେଙ୍କା। ମୁଖ୍ୟ ବକ୍ତା ରୂପେ ଯୋଗଦାନ ଦେଇଥିଲେ ଶିକ୍ଷକ ନେତା ମହେନ୍ଦ୍ର କୁମାର ଶାସିନୀ। ସମ୍ମାନିତ ଅତିଥି ରୂପେ ରମେଶ ରାଉତ, କାହ୍ନୁଚରଣ ମିଶ୍ର, ସୁରେନ୍ଦ୍ର କୁମାର ରାଉତ, ଶଶିଭୂଷଣ ପୁହାଣ ଯୋଗଦାନ ଦେଇଥିଲେ। ସମ୍ବର୍ଦ୍ଧନା ସଭାର ସଂଯୋଜକ ଥିଲେ ସିଆର୍ସିସି କେଶବ ଚନ୍ଦ୍ର କର। ସଭାକୁ ପରିଚାଳନାରେ ସହଯୋଗ କରିଥିଲେ ଅଶୋକ କୁମାର ଜେନା, ନିଶିଗନ୍ଧା କର, ଭାଗ୍ୟଶ୍ରୀ ନାୟକ, ଅଭିମନ୍ୟୁ ରାଉତ, ଭଗବାନ ମଣ୍ଡଳ, ପ୍ରଶାନ୍ତ କୁମାର ମହାନ୍ତି, ହୃଷିକେଶ ରାଉତ, ଯତୀନ୍ଦ୍ର କୁମାର ମଲ୍ଲିକ, ଆନନ୍ଦ ଚନ୍ଦ୍ର ବେହେରା, କିଶୋର ଚନ୍ଦ୍ର ରାଉତ, ସତ୍ୟଭାମା ସାହୁ, ମଞ୍ଜୁଲତା ସୋରେନ, ପ୍ରଫୁଲ୍ଲ କୁମାର ପରିଡ଼ା, ବିଷ୍ଣୁଚରଣ ପଢ଼ିଆରୀ, ଗୋବିନ୍ଦ ଚନ୍ଦ୍ର ମୁଖିଆ, ଗୟାଧର ସେଠୀ, ବିଶ୍ୱନାଥ ବେହେରା, ଗୌରାଙ୍ଗଚରଣ ନାୟକ। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ବିଶାଖା।
ଭାଇ ଚନ୍ଦ୍ର ଲେଙ୍କା ମହୋଦୟ, ଅଲସ୍ତାର ବ୍ଲକ ସଭାପତି ରମେଶ କୁମାର ରାଉତ ମହୋଦୟ, ଅଲସ୍ତାର ବ୍ଲକ ସମ୍ପାଦକ କାହ୍ନୁଚରଣ ମିଶ୍ର ମହୋଦୟ ଏବଂ ପିସ୍ତାର ରାଜ୍ୟ ସଂଗଠନର ଉପଦେଷ୍ଟା ତଥା ଅଲସ୍ତା ବ୍ଲକ ସଂଗଠନର ଉପଦେଷ୍ଟା ସୁରେନ୍ଦ୍ର କୁମାର ରାଉତ ମହୋଦୟ, ପିସ୍ତାର ବ୍ଲକ ସଭାପତି ଶଶିଭୂଷଣ ଭାଇ ଏବଂ ଏ କ୍ଲଷ୍ଟରର ସିଆର୍ସି ଆମର କେଶବ ସାର୍ ଏବଂ ସର୍ବୋପରି
ଗ୍ରାମବାସୀ ଆଉ ଏ ଅନୁଷ୍ଠାନର, ଏଇ ପ୍ରାଇମେରୀ ସ୍କୁଲର ପ୍ରଧାନ ଶିକ୍ଷକ ଆଉ ଦୁଇ ଜଣ ଯେଉଁ ଭାଗ୍ୟଶ୍ରୀ ଆଉ ନିଶିଗନ୍ଧା। ଏଠି ଏ ଭିତରେ 1992 ମସିହାରୁ ସ୍କୁଲର ଆରମ୍ଭ। ସେତେବେଳେ ସ୍କୁଲ ଏଠି ପିଲା ସଂଖ୍ୟା କମ୍ ଥିଲେ ଅବଶ୍ୟ ପ୍ରାଇମେରୀରେ। ଆମେ ଯେତେବେଳେ ଚିନ୍ତା କଲୁ, ଏଠି ଏ ଯେଉଁ ପରିବେଶଟି ଟିକେ ଅନୁନ୍ନତ ଏରିଆ, ସେ ଲୋକମାନେ ସଚେତନ ଏତେ ନଥିଲେ ସେତେବେଳେ। ବର୍ତ୍ତମାନ ଅବଶ୍ୟ ସବୁ ବଦଳିଲାଣି। ସେତେବେଳେ ସଚେତନ ନଥିଲେ। ଆମେ ଯେତେବେଳେ ପ୍ରଥମେ ସ୍କୁଲରେ ଆରମ୍ଭ କରିବାକୁ ଚାହିଁଲୁ, ସେତେବେଳେ ସେମାନଙ୍କ ତରଫରୁ ବହୁତ କୋଅପରେସନ୍ ମିଳିଥିଲା। ଭାରି ଖୁସି ଥିଲେ ସେମାନେ। ଯେଉଁମାନେ କିଛି କିଛି ସେମାନେ ଦାୟିତ୍ୱ ନେଇଥିଲେ, ସେମାନେ କିଛି ମରିଗଲେ। ଯେତେବେଳେ ମୁଖ୍ୟ ଥିଲେ, ସେତେବେଳେ ଆମର ଯେଉଁ ଗୌରାଙ୍ଗ ବାବୁ ଜଣେ।